ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ସବୁଦିନ ଭଳିଆ ଆଜି ବି ଭଲରେ ଅଛ। ମୁଁ ବି ଭଲରେ ଅଛି। ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ମୋହନ ବାବୁ। ତ ଆଜି ହଲିଡ଼େରେ ଆମେ ଆଜି ପ୍ରୋଗ୍ରାମ୍ କରିଛୁ ବଟେନକାନା ଯିବୁ ବୋଲି। ବଟେନକାନା ଏବଂ ନନ୍ଦନକାନନ ପାଖାପାଖି ଜାଗାରେ ଅଛି। ତ ଆମ ଭୁବନେଶ୍ୱର ଏରିଆରେ ନନ୍ଦନକାନନ ହେଉଛି, କେବଳ ଭୁବନେଶ୍ୱର ଏରିଆ ନୁହଁ, ଓଡ଼ିଶାରେ କହିଲେ ଗୋଟିଏ ମାତ୍ର ଅଛି, ସେଇଟା ହେଉଛି ନନ୍ଦନକାନନ। ତ ସେଇଥିରେ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି। ତ ବାହାରୁ ବି ଲୋକ ଆସୁଛନ୍ତି ସେଇଠିକି ବୁଲିବା ପାଇଁ। ତ ଚାଲ ଏବେ ଆମେ ଯିବା, ମାନେ ଏବେ ନୁହଁ, ଆଜି ଯିବା। ଯେହେତୁ ଆଜି ଆମକୁ ଛୁଟି ମିଳିଛି, ସେଇଥିପାଇଁ ଯାଉଛୁ ବଟେନକାନା ଏବଂ ନନ୍ଦନକାନନ ବୁଲିବା ପାଇଁ। ତ ଚାଲ, ଆମ ଟେଡ଼ି କ'ଣ, ଆମ ଟେଡ଼ି ଛୁଆ ଟିକେ ଜ୍ୱର ହେଉଛି, ସେଇଥିପାଇଁ ତାକୁ ଔଷଧ ଖିଆ ହେଉଛି। ଆମ ବୁର୍ଜୁ ଆସିଲା ଆମ ଘରଟି। ବୁର୍ଜୁ, ହେଲୋ ହାଇ କରିଦେ ଟିକେ। କୁଆଡ଼େ ଆସିଛୁ କହିଦେ। ଓହୋ, ସକାଳେ ଆସିଥିଲା ମୋବାଇଲ ଚାର୍ଜ କରିବା ପାଇଁ। ତ ମୋବାଇଲ ବସେଇଥିଲା ଆମ ଘରେ। ତାଙ୍କର କ'ଣ ବୋଧେ ଲାଇନ୍ ପ୍ରୋବ୍ଲେମ୍ ହେଇଯାଇଥିବ, ସେଇଥିପାଇଁ ଆମ ଘରେ ଆଜି ବସେଇଥିଲେ। ତ ମୋବାଇଲ ନେବା ପାଇଁ ଆସିଛନ୍ତି ବୁର୍ଜୁ। ତା ମା ବୋଧେ କାମକୁ ଯିବ, ସେଇଥିପାଇଁ ମୋବାଇଲ ନେବା ପାଇଁ ଆସିଛି। ତ ଦେଖିପାରୁଥିବେ ଆମ ଟେଡ଼ି ଛୁଆ ଜ୍ୱର ହେଉଛି, ସେଇଥିପାଇଁ ଔଷଧ ଖାଉଛି। ହଁ, ହାତରେ କ'ଣ? ହଁ ହଁ, ଏ ହସି ଦେଲା ରେ। ବର୍ଜୁ, ଚାର୍ଜ ହେଇଗଲା? କେତେ ପରସେଣ୍ଟ ଚାର୍ଜ ହେଇଛି?
42।
42। ତୋ ମା କାମକୁ ଯିବ? ହଁ, ଆଉ ତୁ ସ୍କୁଲକୁ ଯିବୁନୁ? ହଉ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥିବେ। ତ ଚାଲ ଏବେ ଯିବା ବଟେନକାନାଟି ଦେଖାହେବ।
A few minutes later.
ବୁଲିବାକୁ ଆସିଛୁ। ତ ଆପଣଙ୍କୁ କହିଥିଲି ଆଜି ହଲିଡ଼େରେ ଆମେ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯିବୁ। ତ ଆମେ ଫାଇନାଲି ବଟେନକାନାରେ ପହଞ୍ଚି ଯାଇଛୁ। ବଟେନକାନା ବୁଲି ସାରିକି ନନ୍ଦନକାନନ ଯିବୁ ବୁଲିବା ପାଇଁ। ତ ଗେଟ୍ ବାହାରେ ଅଛୁ, ପଚାରିବା ପାଇଁ ଯାଇଛନ୍ତି କ'ଣ ପଚାରିବା ପାଇଁ ଯାଇଛନ୍ତି ରାଜା ଆଉ ବାଜିରାଉତ। ମୁଁ ଗେଟ୍ ବାହାରେ ଅଛି। ତ ଦେଖିପାରୁଥିବେ ଏମିତି ଲେଖା ହେଇଛି ରାଜ୍ୟ ଉଦ୍ଭିଦ ଉଦ୍ୟାନ, ଷ୍ଟେଟ୍ ବୋଟାନିକାଲ ଗାର୍ଡେନ। ତ ଏଇ ପୋଷ୍ଟରେ ଆପଣମାନେ ଯାହା ଦେଖିପାରୁଥିବେ ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲ, ତ ଦେଖିପାରୁଥିବେ ଏଇଟା ହେଉଛି ବଟେନକାନା ଗେଟ୍ଟା ଏମିତି ଅଛି, ଦେଖ। ତ ଫାଇନାଲି ଆମେ ଟିକେଟ୍ କରିକି, ଟିକେଟ୍ ସରିଲା ଆମର, ତ ଏଣ୍ଟ୍ରି କରୁଛୁ।
ବ୍ଲଗ ଭାଇ,
ରାଜା ଭାଇ, ହେଲୋ ଭାଇ କରିଦେ।
ଆଜି ଆମେ ଫାର୍ଷ୍ଟ ଟାଇମ୍ ଭିତରକୁ ଯାଉଛୁ।
ହେଲୋ ଭାଇ, କେମିତି ଲାଗୁଛି ଏତେ ଦିନ ପରେ ଭିତର, ସରି, ଏତେ ଦିନ ପରେ ବଟେନକାନା ଆସୁଛୁ, ତ କେମିତି କ'ଣ ଲାଗୁଛି କହିଦିଅ ଟିକେ ବାଜିରାଉତ
ମୋତେ ତ
ଏତେ ଦିନ ପରେ ବଟେନକାନା ବୁଲିବାକୁ ଆମେ ଯାଉଛୁ।
ଟିକେ ସ୍ପିଡ଼।
ମାନେ ଏଣ୍ଟ୍ରି କଲୁଣି ଭିତରକୁ, ମାନେ ବହୁତ ଭଲ ଲାଗୁଛି, ବହୁତ ଭଲ ନେଚର ଗାର୍ଡେନ ବି ଭଲ ଅଛି।
ଆମର ଏଇଟା ଫାର୍ଷ୍ଟ
ଆଉ ଦେଖିପାରୁଥିବେ ଚାରିଆଡ଼େ ତ ପାଣି।
ମୁଁ ତ କେବେ ବି ଆସିନଥିଲି ବଟେନକାନା, ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛି। ରାଜା ଆଗରୁ ଆସିଥିଲି ବଟେନକାନା?
ନାଇଁ, ଏଇଟା ବି ମୋର ବହୁତ ଫାର୍ଷ୍ଟ ଟାଇମ୍।
ମାନେ ମୁଁ କେବେ ବି ଆମ ଏଇଠି ପାଖ ମାନେ ଥାଇକି ଆମେ ଆସିପାରୁନଥିଲି।
ଆମର ଏଠି ନନ୍ଦନକାନନ ପାଖ ଅଛି ବଟେନକାନା। ବଟେନକାନାଟା ଆମର ଏଇଠି ବହୁତ ଫେମସ୍ ଜାଗାଟା ଏଇଟା, ମାନେ ଗାର୍ଡେନ ଇଏ କହିଲେ ବହୁତ ଫେମସ୍ଟା। ଆଉ ବୁଲାବୁଲି କରିବାକୁ ବି ବହୁତ ଭଲ ଲାଗେ, ନେଚରଟା ଭଲ ଲାଗେ ଆଉ ସୁନ୍ଦର ଲାଗେ। ଆଉ
ଆଗରୁ ତ ଏଇଠି ପାଣି ଆସୁଥିଲା, ମାନେ ଡିଜାଇନଟା କରିଛନ୍ତି, ଏଇଠି ବୋଧେ ପାଣି ଆସୁଥିଲା।
ତ ଦେଖିପାରୁଥିବେ ଗାର୍ଡେନ କେମିତି କ'ଣ ଅଛି।
ଆସୁନ ଏପଟକୁ ନହେଲେ।
ଦେଖ ଗାର୍ଡେନଟା କେମିତି କ'ଣ ଅଛି। ଇଏ ତ ଟ୍ରେଲର, ଆଗକୁ ଆହୁରି କେତେ କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ।
ଏପଟେ ମୋହନ ଆସୁନ।
ଇଏ ତ କାଲି ଆମର ଏଣ୍ଟ୍ରି ମାନେ ଗେଟ୍ ସାମ୍ନାଟା ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା
ଯାହାହେଲେ ବି ଲାଗୁଛି ଏଇଟା ଯୋଉ ପାଣି, ମାନେ ଯୋଉ
ପାଣି ଆସୁଥିଲା ଏଇ ବାଟେ,
ୱାଟରଫଲ୍ଟା, ଏଇଟା
ଆସିବା ପାଇଁ ଥିଲା ୱାଟରଫଲ୍।
ୱାଟରଫଲ୍ ନା।
ୱାଟର।
ହଁ,
ହଉ ଚାଲ ଆଗକୁ ଯିବା। ଦେଖିପାରୁଥିବେ ଆଗରେ ଗାର୍ଡେନ ଏମିତି ଅଛି। ତ ରାଜା ଭାଇ ଏଇଠି ବାଜିରାଉତ ପଛେ ପଛେ ଆସୁଛି।
ଠିଆ କର, ଠିଆ କର, ଠିଆ କର। ମତେ ବହୁତ ଭଲ ଲାଗୁଛି।
ଓହୋ ନାଇଁ ମ,
ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଗୋଟେ ହାପି ଫିଲ୍କୁ ଏପଟେ ଆହୁରି ରିଲ୍ କରିବାକୁ ବହୁତ ଇଚ୍ଛା।
ବହୁତ ହାପି ଫିଲ୍ କରୁଛୁ। ଓହୋ,
ଆଜି ତ ଯେମିତି ହେଲେ କରିକି ଯିବି, ମାନେ ଯିବି।
ହଉ ହଉ, କରେ କରେ। ତ ଏମିତି ଏପଟେ ସବୁ ଫ୍ଲାୱାର ଗାର୍ଡେନ୍ ଅଛି, ଦେଖିପାରୁଥିବେ ଏମିତି। ତ ଆହୁରି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗାର୍ଡେନ୍ ଅଛି। ଚାଲ ଭିଡ଼ିଓ କଣ୍ଟିନ୍ୟୁ। ଆମେ ଟିକେ ଫ୍ଲାୱାର ଗାର୍ଡେନକୁ ଏଣ୍ଟ୍ରି କରିବୁ। ଚାଲ,
ପରମିସନ ଅଛି କି?
ପରମିସନ କଣ ବୁଲିବାକୁ, ମାନେ ସବୁଆଡ଼େ ବୁଲିବେ, କିନ୍ତୁ ଟିକେ ଗଛ ଫଛ ଭଲ ଭାଙ୍ଗିବା।
ଏମିତି ଅଛି ଫ୍ଲାୱାର ଗାର୍ଡେନ୍। ଚାଲ
ଭଲ।
ଏଣ୍ଟ୍ରି କରିବା। ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଲୋକେସନ୍ ଫ୍ଲାୱାର ଗାର୍ଡେନ୍। ତ ଗୋଟେ ପ୍ରକାର ଫୁଲ ଗଛ ଲଗେଇଛନ୍ତି। ଏଇଟା କାଗଜ ଫୁଲ ନା?
ଆସ, ଆମେ ଇଆଡ଼େ ବୁଲିବା। ହଁ, ଧଳା, ନାଲି କାଗଜ ଫୁଲ ସବୁ।
ବେଜରେ ତୋର।
କାଗଜ ଫୁଲ ଏମିତି ଅଛି ଦେଖ। ମାନେ ଦେଖିପାରୁଥିବେ ୱେ ଟୁ ନନ୍ଦନକାନନ ରୂପେ, ମାନେ ଏଇଥିରେ ବସିକି ଆପଣମାନେ ଇଜିଲି ନନ୍ଦନକାନନ ପହଞ୍ଚି ପାରିବେ। ତ ସେଇଥିରେ ବସିବା ପାଇଁ ବି ଟିକେଟ୍ ନେଉଛନ୍ତି। କେମିତି କ'ଣ ଟିକେଟ୍ ଆମେ ଜାଣିନୁ, ପଚାରିବା ଚାଲ। ତ ଏମିତି ଅଛି ଗାର୍ଡେନଟା, ଦେଖ ବହୁତ ସୁନ୍ଦର ଲାଗୁଛି।
ଏଇଠିକି ଦେଖାରେ, ବୋତଲରେ ସବୁ କେତେ ବଢ଼ିଆ ସବୁ ଲଗେଇଛନ୍ତି ସବୁ ଫୁଲ କେତେ ପ୍ରକାର ସବୁ ଗଛ ଲଗା ହେଇଛି।
ଓହୋ, ଦେଖ ସବୁ
ବୋତଲ ସିଷ୍ଟମ,
ବୋତଲରେ କେମିତି ଗଛ ସବୁ ଲଗେଇଛନ୍ତି ଦେଖ। ଆପଣମାନେ ଆଗରୁ କେବେ ଏମିତି ଦେଖିନଥିବେ ବୋତଲରେ କେମିତି ଗଛ ସବୁ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି ବୋତଲରେ।
ଥମ୍ସଅପ୍ ଥଣ୍ଡା ବୋତଲରେ।
ଏଟା କି କି ଗଛ କେଜାଣି?
କମେଣ୍ଟ ମାଧ୍ୟମରେ ସେ ଜଣେଇବେ ସେଟା, ଆମର ଦର୍ଶକମାନେ ତାଙ୍କୁ କହିଦିଏ କି କି ଗଛ ସବୁ ଲଗା ହେଇଛି, କମେଣ୍ଟ ମାଧ୍ୟମରେ କୁହ।
ତ ଦେଖ କେମିତି ସବୁ ନୂଆ ନୂଆ ଜିନିଷ ଗୁଡ଼ା ଦେଖ, ବୋତଲ ସବୁ ଗଛ ଲଗେଇଛନ୍ତି।
ଟାୟାର ସବୁ
ତ ଆହୁରି ଆଗକୁ ମଧ୍ୟ ନୂଆ ନୂଆ ଜିନିଷ ଦେଖେଇବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆମ ରାଜା ଭାଇ ବି ବ୍ଲଗ୍ ଭିଡ଼ିଓ କରୁଛନ୍ତି। ଦେଖ
ଟାୟାର କେତେ ବଢ଼ିଆ ମାଟି ତାକୁ ପିନ୍ଧେଇକି
ଟାୟାରରେ ମାଟି ଲଗେଇଛନ୍ତି, ତାପରେ ତାରି ଉପରେ ଫୁଲ ଗଛ ଲଗେଇଛନ୍ତି। ଦେଖ
ପାଣି।
ସବୁ ସେଇ ସିଷ୍ଟମ୍ କରିଦେଇଛନ୍ତି। ଆଉ ଗୋଟେ ଫୁଲ ବଗିଚା ଗେଟ୍, ଛୋଟ ଗେଟ୍, ଆଗରେ ଗେଟ୍ ଥିବ ନା?
ହଁ, ଥବ।
ଆଗରେ ଗେଟ୍ ଥିବ, ସେଇ ବାଟେ ଏଣ୍ଟ୍ରି କରିବୁ।
ତାଲା ପକେଇ ଦେଇଛନ୍ତି।
ତ ଦେଖ ଫୁଲ ବଗିଚା କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଏଟା ସବୁ ଗୋଲାପ ବଗିଚା ନୁହଁ?
ହଁ।
ଗୋଲାପ ବଗିଚା, ନାଲି ଧଳା ବଗିଚା,
ଗୋଲାପ, ବିଭିନ୍ନ ପ୍ରକାର ଗୋଲାପ ସବୁ ଲଗା ହେଇଛି ଆଉ।
ନାଲି ଧଳା। ତ ଯେଉଁମାନେ ଏଇ ଗାର୍ଡେନରେ ବୁଲିକି ପାଣି ଶୋଷ ଲାଗେ ତାଙ୍କୁ, ତ ଏଇଥିରେ ସବୁ ପାଣି ପିଅନ୍ତି। ତ ୱାଟର କିସ୍କୁ ଲେଖା ହେଇଛି। ଫୁଲ ବଗିଚାକୁ ଯିବା ପାଇଁ ଏଇଟା ଛୋଟ ଗେଟ୍, ତ ଏଣ୍ଟ୍ରି କଲୁ। ତ ଏମିତି ଅଛି ବଗିଚାଟା, ଫୁଲ ବଗିଚା ଦେଖ ବହୁତ ସୁନ୍ଦର ଲାଗୁଛି ଲୋକେସନଟା। ଫୁଲ ବଗିଚା ବା ବାଟ ବି କେମିତି ହେଇଛି, ବହୁତ ସୁନ୍ଦର। ଫେମସ୍ ଜାଗାଟା ବଟନକାନା। ମାନେ ଦେଖିପାରୁଥିବେ ବଟରଫ୍ଲାଏ ପାର୍କ। ଆମେ କେମିତିଆ ଘର ଭିତରେ ଏଣ୍ଟ୍ରି କରି ବଟରଫ୍ଲାଏ ହାଉସ୍, ମାନେ ବଟରଫ୍ଲାଏ ବିଭିନ୍ନ ପ୍ରକାର ବଟରଫ୍ଲାଏ ପୋଷ୍ଟର ମରାହେଇଛି ଭିତରେ। ତ ଦେଖିପାରୁଥିବେ ଏମିତି ସବୁ ଅଛି। ଦେଖ ବହୁତ ଖୁସି ଲାଗୁଛି ଏତେ ଦିନ ପରେ। ମୁଁ କେବେ ବି ବଟନକାନା ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ହାପି ଫିଲ୍ କରୁଛି। ତ ଦେଖ ଏମିତି ଅଛି।
ହଁ, ସେ ପାଣି
ଚାଲ ବାହାରିବା ଏବେ।